ଜୟ ଜଗନ୍ନାଥ। ବହୁତ ଦୁଃଖର କଥା, ଆମର ଯେଉଁ ବାଲେଶ୍ୱର ଇନସିଡେଣ୍ଟରେ ଯେ ଭିକ୍ଟିମ୍ ଥିଲେ ସୌମ୍ୟଶ୍ରୀ ବିଶି, she left us. ନାହିଁ, ଏଇଟା ନୂଆ ଜିନିଷ ନୁହଁ। ୟା ପୂର୍ବରୁ ଆମର ଗଞ୍ଜାମ ଇନସିଡେଣ୍ଟ ହେଇଛି, ତା ପୂର୍ବରୁ ଆମର ମାନେ କିଟ୍ରେ ଦୁଇ ଦୁଇଟା ଇନସିଡେଣ୍ଟ ହେଇଛି ୱିଦିନ୍ ୱାନ୍ ମନ୍ଥ ବି। ଏଭଳିଆ ବହୁତ ଇନସିଡେଣ୍ଟ ବି ଆଗରୁ ହେଇଛି, ମମିତା, ବେବିନା, ପରୀ, ସେଭରାଲ ଇନସିଡେଣ୍ଟସ୍। କିନ୍ତୁ ଏଇ ଇନସିଡେଣ୍ଟରେ ଆମେ ଟିକେ ବହୁତ ଆଲୋଚନା କଲେ। ଆମର ବିପକ୍ଷ ରାଜନୈତିକ ଦଳମାନେ ଟିକେ ଜାଗି ଉଠିଥିଲେ, ଯାହାଫଳରେ କି ସରକାରଙ୍କୁ ବିଭିନ୍ନ ପ୍ରକାରରେ ଘେରିଲେ। କିନ୍ତୁ କ'ଣ ଆମେ ଖାଲି ଆଲୋଚନା କଲେ, ସେ ତ ଚାଲିଗଲା, ସବୁ ସରିଗଲା। ଆମକୁ ଆଉ ଗୋଟେ ଆଲୋଚନା କରିବା ପାଇଁ ଆଉ ଗୋଟେ ଦୁର୍ଘଟଣାକୁ ଅପେକ୍ଷା କରିବାକୁ ପଡ଼ିବ। We need several more incidents to discuss only. ଆମର ଏଇସବୁ ଜିନିଷ ଗୁଡ଼ା କ'ଣ ଖାଲି ଆଲୋଚନାରେ ରହିବା ସୀମିତ? ଆଜି ଆମେ ଗୋଟେ ସୋସାଇଟିରେ ରହୁଛେ ଯେଉଁଠି intellectuals are clueless, they do not know what to do. ଥରେ ଚାଲନ୍ତୁ ନା ଆମେ ପଚାରିବା ପ୍ରଶ୍ନ ଆମ ନିଜକୁ ଯେ ଯେଉଁଭଳିଆ ଭାବରେ ଆମର ସୋସାଇଟି ବର୍ତ୍ତମାନ ଚାଲୁଛି ଆଉ ଯେଉଁଭଳିଆ ଭାବରେ ଆମର ସୋସାଇଟି କି ଆମେ ଆଗକୁ ଡ୍ରାଇଭ୍ କରୁଛେ ଆମ ନେକ୍ସଟ ଜେନେରେସନ୍ ପାଇଁ, are we living in a good society? ଆମର social values, social responsibilities, social duties towards society, ଏଇଟା ପ୍ରପରଲି ଆମେ କରୁଛେ ନା we just only discuss, we love to discuss? ଥରେ ଭାବନ୍ତୁ, ଇନସିଡେଣ୍ଟ ପରେ ଇନସିଡେଣ୍ଟ, ଇନସିଡେଣ୍ଟ ପରେ ଇନସିଡେଣ୍ଟ ଘଟି ଚାଲିଛି, ଆଉ ଆମେ କିଛି ଦିନ ଇମୋସନ୍ର ସହିତ ଆସିକି ଆଲୋଚନା ପର୍ଯ୍ୟାଲୋଚନା, ୟାର ଭୁଲ, ତାର ଭୁଲ, ତାର ଭୁଲ, ଏଇଠି ଭୁଲ ରହିଗଲା, ଏଇଟା କାହିଁକି ହେଲାନି, ଏଇ ଟାଇପ୍ର ଆମେ କରୁଛେ, ପୁଣି ଭୁଲି ଯାଉଛେ, ପୁଣି ଆଉ ଗୋଟେ ଇନସିଡେଣ୍ଟକୁ ଅପେକ୍ଷା କରୁଛେ ଯେ ଆଉ ଗୋଟେ ହେଲେ ପୁଣି ଆଉ ଥରେ ଆମେ ଆଲୋଚନା ପର୍ଯ୍ୟାଲୋଚନାରେ ମାତିଯିବା, ପରସ୍ପରକୁ ଦୋଷାରୋପ କରିବା, ଇଏ କରିବା। କିନ୍ତୁ ଆମେ କେତେବେଳେ କଥାବାର୍ତ୍ତା ହେବା ସଲ୍ୟୁସନ୍ ପାଇଁ? Solution is we need strict laws, strict adherence of laws. ଶକ୍ତ ଆଇନ କାନୁନ ବିନା ଏସବୁ ରୋକିବା ଅସମ୍ଭବ ଅଟେ। ଆଗକୁ ଆଗକୁ ଏମିତି ବଢ଼ି ବଢ଼ି ଚାଲିବ। ଆଗକୁ ଆଗକୁ ଆମର ଯେଉଁ ଚାଲାଖ ଆଉ ମାନେ ନେତାମାନେ, ସେମାନେ ବିଭିନ୍ନ ପ୍ରକାର କଥାରେ ଆମକୁ ମାନେ ଲଟକେଇକି ରଖିକି ଆମକୁ ବ୍ରେନ୍ ୱାଶ୍ କରିବାକୁ ଲାଗିବେ। ତାଙ୍କର ତ ଟିମ୍ ଅଛନ୍ତି, ମାନେ କଣ୍ଟେଣ୍ଟ ଟିମ୍, ଷ୍ଟ୍ରାଟେଜି ଟିମ୍, ତାଙ୍କର ସୋସିଆଲ ମିଡ଼ିଆ ଟିମ୍ ଅଛନ୍ତି। ବିଭିନ୍ନ ଉପାୟରେ ବିଭିନ୍ନ ପ୍ଲାଟଫର୍ମରେ ଆପଣଙ୍କୁ ଲଟକେଇକି ଆଲୋଚନାରେ ବ୍ୟସ୍ତ କରିବେ। When we will be serious about our society? କେତେବେଳେ ଦାବି କରିବା ଯେ ଆମର ଯେଉଁ age old rules and regulations ଅଛି, those needs modifications as per the timely requirement? ଏସବୁ କରିବାକୁ ପଡ଼ିବ। ଏଇଟା ନ କଲେ ଆପଣମାନଙ୍କର ବେଳକୁ ବେଳ ବେଳକୁ ବେଳ ଏମିତି ଘଟଣା ଘଟି ଯାଉଥିବ ଆଉ ବେଳକୁ ବେଳ ଆପଣ ଇଏ କରୁଥିବେ। ଖାଲି ଏ ନୁହଁ, ଆଲୋଚନା ପର୍ଯ୍ୟାଲୋଚନା ନୁହଁ, ଆଲୋଚନା ପର୍ଯ୍ୟାଲୋଚନା ସହିତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସବୁଠୁ ବଡ଼ ଜିନିଷ ହେଲା ଡିଫରେନ୍ସ ବିଟୱିନ୍ ପଲିଟିକାଲ ପିପୁଲ୍ ଆଉ difference between general people is general people forgets the incidents very quickly. ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଘଟଣା ଗୁଡ଼ାକ କାହିଁକି ହେଇଥିଲା। ନ୍ୟୁଟ୍ରାଲ୍ ହେଇକି ଜିନିଷ ଗୁଡ଼ାକୁ ଭାବନ୍ତୁ ଆପଣ, ଆଉ ସେଇ ଜିନିଷଟାକୁ ମନେ ରଖନ୍ତୁ ଆଉ ତାକୁ ରିଫ୍ଲେକ୍ଟ କରନ୍ତୁ ଆପଣଙ୍କର when it's time for Electing people? ଥରେ ଭାବନ୍ତୁ ତ, ଆପଣ ନେତୃତ୍ୱ ନିର୍ବାଚିତ କରୁଛନ୍ତି ତ, ନା କିଛି ଲୋକ ଯେଉଁମାନେ ଗୋଟେ ପଲିଟିକାଲ ବ୍ୟାନରରେ ବା ପଲିଟିକାଲ ପାର୍ଟି ପାଇଁ କିଛି ଦିନ ହେଲା କଣ୍ଟିନ୍ୟୁଅସଲି କାମ କରୁଛନ୍ତି ଆଉ ସେମାନେ ଆସୁଛନ୍ତି ସେଇ ପାର୍ଟିର ଟିକେଟ୍ ନେଇକି, ଆଉ ତାକୁ ଆପଣ ନିର୍ବାଚିତ କରୁଛନ୍ତି? ଥରେ ତ ଆପଣ ଭାବୁନାହାନ୍ତି ଯେ ଏଇ ଲୋକଟାକୁ ଯେଉଁ ନିର୍ବାଚନ ମୁଁ କରୁଛି, ତାର କେତେ ପରିମାଣର ଦୂରଦୃଷ୍ଟି ଅଛି ମୋ ସୋସାଇଟିକି ଆଗକୁ ନେବା ପାଇଁ, ସିଏ କ'ଣ କରିଛି ପୂର୍ବରୁ, ଯେଉଁ ଗୋଟେ ଯୋଡ଼େ ମାନେ ଥର ସୁଯୋଗ ପାଇଛି ସିଏ। ଏସବୁ ଜିନିଷ ଗୁଡ଼ା ଯେତେବେଳେ ପର୍ଯ୍ୟନ୍ତ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ଆପଣ ନ ଭାବିବେ, କାଲି ସୌମ୍ୟଶ୍ରୀ ସାଥିରେ ଘଟିଲା, କାଲି ଆପଣଙ୍କ ଘରେ ସେଇ ଜିନିଷଟା ଘଟିବ। ଆଉ ଆପଣ ଏଇଭଳିଆ ଭାବରେ ରାଜନୀତିର ଶିକାର ହେଇକି ଲୋକମାନଙ୍କର ଏଇ ରାଜନୈତିକ ଦଳର ବିଭିନ୍ନ ପ୍ରକାର ଯେଉଁ ସୋସିଆଲ ମିଡ଼ିଆ ଟିମ୍ ଅଛି ଆଉ ଯେଉଁ ଅଲଗା ଟିମ୍ ଗୁଡ଼ା ଅଛି, ତାଙ୍କ ଦ୍ୱାରା ପରିଚାଳିତ ହେଇକି you will be driven by them ଆଉ you will just end up discussing several things. You won't get solution for that. ଆଜି ଆଉ କାହା ସାଥିରେ ଘଟିଛି, କାଲି ଆପଣଙ୍କ ସାଥିରେ ଘଟିବ। ତେଣୁ ଏଇଭଳିଆ ସମାଜରେ ରହିକି ଆପଣମାନେ କିଛି ସଲ୍ୟୁସନ୍ କରିପାରିବେନି। ଆଗକୁ ଆସନ୍ତୁ, ଆଗକୁ ଆସିକି ନିଜେ ସଚେତନ ରହିବା ସହିତ ଅନ୍ୟମାନଙ୍କୁ ସଚେତନ କରାନ୍ତୁ। Don't just spend time on discussions. ପ୍ରତ୍ୟେକ ଇନସିଡେଣ୍ଟକୁ ମନେ ରଖନ୍ତୁ। ନାଇଁ, ଗୋଟେ government can not control everything. ଏଇଟାରେ ବି ଇଏ ସବୁ ଜିନିଷ କରିବା ସମ୍ଭବ ନୁହେଁ, ଏଇଟା ଇଏ ନୁହଁ, but why this thing happened repeatedly in a different manner? ଏଇଟା ବି ଦେଖନ୍ତୁ ଯେ କେଉଁଠି ନା କେଉଁଠି ଆମର ବ୍ୟବସ୍ଥାରେ ଢିଲା ହେଇଗଲାଣି। We end up discussing capitalism, socialism, cronyism, a lot of things. But when we will discuss about our social values, when we will discuss about our educational system, when we will discuss about our governance, when we will discuss about our healthcare system, then you will end up discussing whether private sector is good, whether government run system is bad, kind of things. But let's discuss about why we are paying taxes, why we elected the government, what is the role of our political leaders, what they are doing, are they good for our society? Have we elected the person who will lead us our society is good? ଥରେ ଏଥର ଚିନ୍ତା କରନ୍ତୁ, ମନ ରଖନ୍ତୁ, ଜଷ୍ଟ ଆଲୋଚନା ପର୍ଯ୍ୟାଲୋଚନା କରି ଭୁଲି ଯାଆନ୍ତୁନି। ତାପରେ ଆପଣମାନଙ୍କ ଇଚ୍ଛା, ଜଗନ୍ନାଥଙ୍କ ଭୂମି, କାଳିଆ ସିଏ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ବାରମ୍ବାର ବାରମ୍ବାର ସେ ଆପଣଙ୍କୁ ସୁଯୋଗ ଦେଉଛି। ଆପଣମାନେ ଏଇସବୁ ଜିନିଷ ଗୁଡ଼ା ମନେ ରଖନ୍ତୁ। ଭାଗ୍ୟବାନ ଆମେ, ତାରି ଭୂମିରେ ଜନ୍ମ ନେଇଛେ। ତେଣୁ ଚାଲନ୍ତୁ, ଆପଣମାନେ ଇଏ କରନ୍ତୁ, ବସନ୍ତୁ ଘରେ, ଆଲୋଚନା କରନ୍ତୁ, ପର୍ଯ୍ୟାଲୋଚନା କରନ୍ତୁ, କିନ୍ତୁ ମନେ ରଖନ୍ତୁ ଜିନିଷ ଗୁଡ଼ା କ'ଣ ହେଇପାରିଥାନ୍ତା। ଥରେ ତ ପଚାରନ୍ତୁ, ସେଇ ଯେଉଁ 5 6ଟି ଟ୍ୱିଟର ମାନେ ଆଇଡ଼ିକି ସେ ଟ୍ୟାଗ୍ କରିଥିଲା 1 ଜୁଲାଇରେ, why they didn't respond properly? Why they didn't respond timely ମ୍ୟାନରରେ? Situation ଆଜି ଡିଫରେଣ୍ଟ ହେଇଥାନ୍ତା ଯଦି ଏଇସବୁ ଜିନିଷ ଗୁଡ଼ା ହେଇଥାନ୍ତା 1 ତାରିଖରେ, 2 ତାରିଖରେ। ଟ୍ୱିଟର ତ ଏଇଆ ନୁହଁ ଯେ ସେମାନେ ନିଜେ ମ୍ୟାନେଜ୍ କରୁଛନ୍ତି, ତାଙ୍କର ଯେଉଁ ଟିମ୍ ଅଛି ସେଇଟା କ'ଣ ହେଲା? ଆମର ଯେଉଁ ପ୍ରଶାସନିକ ଅଫିସର ମାନେ ଯାଇଥିଲେ, ସେମାନେ ଏଇଟାକୁ ଲାଇଟଲି କାହିଁକି ନେଲେ ଏ ଘଟଣାଟାକୁ? ଆମର ପ୍ରଶାସନିକ କଳ ଯେମିତି ଚାଲିଛି, ସେଇଭଳିଆ ଭାବରେ ନୂଆ ପିଢ଼ି ସେଥିରେ ଚାଲିଲେ ହେବନି। They need quick results, they need instant results. ଆମର ମିଡ଼ିଆ, ପ୍ରଥମେ ପ୍ରଶ୍ନ ପଚାରିବା ଚାଲନ୍ତୁ ଆମର ମିଡ଼ିଆକୁ। ଆମ ମିଡ଼ିଆ ନ୍ୟୁଟ୍ରାଲ୍ ଅଛି କି? କେବେ ଆମେ ମାନେ ସରକାରଙ୍କୁ ପ୍ରଶ୍ନ କରିବା ଯେ ମିଡ଼ିଆ କାହିଁକି ନ୍ୟୁଟ୍ରାଲ୍ ହେଇପାରୁନି? କାହିଁକି ମିଡ଼ିଆ ଆମର ବାଇସ୍ଡ ହେଇକି ଚାଲିଛି? ଆପଣମାନଙ୍କ ସୋସାଇଟି ଆପଣ ଚିନ୍ତା କରନ୍ତୁ, କେମିତି ଆପଣଙ୍କର ସୋସାଇଟି ଭଲରେ ଚାଲିଛି କି ଖରାପରେ ଚାଲିଛି। ଏମିତି ଆଲୋଚନା ପର୍ଯ୍ୟାଲୋଚନା ଏମିତି ଚାଲିଥାଉ। ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କ ଆଗାମୀ ପିଢ଼ି ପାଇଁ ଆପଣମାନେ କେମିତି କ'ଣ କରିବାକୁ ଚାହୁଁଛନ୍ତି। ଜୟ ଜଗନ୍ନାଥ।